ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2022 ମସିହା ମାର୍ଚ୍ଚ ମାସରେ ବୃଷ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ଗ୍ରହମାନଙ୍କର ସ୍ଥିତି ସଂକ୍ଷେପରେ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ମାର୍ଚ୍ଚ ମାସ 15 ତାରିଖ ଠାରୁ ରବି ଆପଣଙ୍କର ଏକାଦଶ ସ୍ଥାନରେ ମୀନ ରାଶିରେ ଚଳନ କରିବେ। ଆପଣଙ୍କର ରାଶିଆଧିପତି ଶୁକ୍ର ମାସ ସାରା ଭାଗ୍ୟ ସ୍ଥାନ ନବମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ନବମ ସ୍ଥାନରେ ଚଳନ କରିବେ। ଶନିଦେବ ମାସ ସାରା ନବମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ରାହୁଙ୍କର ପରିବର୍ତ୍ତନ ଏ ମାସରେ ରହିବ। ମାସ ଆରମ୍ଭରୁ ରାହୁ ଆପଣଙ୍କ ରାଶିରେ ରହିବେ। 17 ତାରିଖ ଠାରୁ ସେ ଦ୍ୱାଦଶ ଭାବରେ ଚଳନ କରିବେ, ଅଶୁଭରେ ରହିବେ। ସେଇଭଳି କେତୁ ମାସ ଆରମ୍ଭରୁ ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ ଏବଂ ମାସର 17 ତାରିଖ ଠାରୁ ସେ ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ, ଶୁଭରେ ରହିବେ। ବୁଧ ଏ ମାସରେ ଦୁଇଥର ପରିବର୍ତ୍ତନ ରାଶି କରିବେ। ମାସ ଆରମ୍ଭରୁ ସେ ଭାଗ୍ୟ ସ୍ଥାନରେ ରହିବେ। 6 ତାରିଖ ଠାରୁ ଦଶମ ସ୍ଥାନରେ ଚଳନ କରିବେ ଏବଂ 24 ତାରିଖ ଠାରୁ ସେ ଏକାଦଶ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି, କିନ୍ତୁ ରାହୁଙ୍କ ଚଳନ ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରୁଥିବାରୁ ସମସ୍ୟାରେ କିଛି ଆପଣ ଆଗାମୀ ଦିନରେ ମଧ୍ୟ ପଡ଼ିପାରନ୍ତି। ସେ ବିଷୟରେ ଆଗକୁ ଆମେ ଆଲୋଚନା କରିବା। ଏ ମାସରେ କିନ୍ତୁ ରବି ଆପଣଙ୍କ ରାଶିରେ ଅତ୍ୟନ୍ତ ଶୁଭରେ ରହିବେ। ବୁଧ ଶୁକ୍ର ମଧ୍ୟ ଶୁଭରେ ରହୁଥିବାରୁ ଆପଣଙ୍କ ଜୀବନରେ ଅନେକ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। କିନ୍ତୁ ଆପଣଙ୍କର ଆୟ ଭାବର ଗ୍ରହ ଯେ କି ବୃହସ୍ପତି 14 ତାରିଖ ପର୍ଯ୍ୟନ୍ତ ଅସ୍ତଗତ ସ୍ଥିତିରେ ମଧ୍ୟ ରହିବେ, ସାମାନ୍ୟ ସମସ୍ୟା ମଧ୍ୟ ଆଣିଦେବେ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ସ୍ୱାସ୍ଥ୍ୟର ଦିଗ କିପରି ରହିବ। ଆପଣଙ୍କର ରାଶ୍ୟାଧିପତି ଭାଗ୍ୟ ସ୍ଥାନରେ ରହୁଛନ୍ତି, ମଙ୍ଗଳଙ୍କ ସହିତ ଯୋଗ ହୋଇ ଏବଂ ଶନିଙ୍କ ସହିତ ଯୋଗ ହୋଇ ରହିବେ ଏବଂ ଆପଣଙ୍କ ରାଶିରେ ରାହୁଙ୍କର ସ୍ଥିତି ରହୁଥିବାରୁ ସମୟ ସମୟ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିବ। ମୁଣ୍ଡ ଜନିତ ପୀଡ଼ା, ପାଦ ଗୋଡ଼ରେ କିଛି ସମସ୍ୟା ବଢ଼ିବାର ସମ୍ଭାବନା ମଧ୍ୟ ସମୟ ସମୟ ରହିଛି। କଫ, ଥଣ୍ଡା, ସର୍ଦ୍ଦି ଇତ୍ୟାଦି ମଧ୍ୟ ସମୟ ସମୟ ଲାଗି ରହିବାର ଯୋଗ ରହୁଥିବାରୁ ଆପଣ ନିଜ ଉପରେ ନିୟନ୍ତ୍ରଣ ରଖି ପ୍ରତ୍ୟେକ କାର୍ଯ୍ୟ ଏ ମାସରେ କରିବାକୁ ପଡ଼ିବ। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଯଦି ଦେଖିବା, ପ୍ରାୟତଃ ମିଶ୍ରିତ ଶୁଭ ଫଳ ଏ ମାସରେ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ମାଆଙ୍କର ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବାର ସମ୍ଭାବନା ରହିଛି। ତାଙ୍କ ସ୍ୱାସ୍ଥ୍ୟରେ ଅନେକ ଉନ୍ନତି ଆସିବାର ମଧ୍ୟ ସମ୍ଭାବନା ରହିଛି। ପିତାଙ୍କର ସ୍ୱାସ୍ଥ୍ୟ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ସାମାନ୍ୟ ଖରାପ ହେବାର ସମ୍ଭାବନା ରହୁଥିବାରୁ ଆପଣ ସେସବୁ ପ୍ରତି ଟିକେ ଅଧିକ ଧ୍ୟାନ ଦେବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ ଆର୍ଥିକ ସ୍ଥିତି କିପରି ରହିବ, ଆପଣଙ୍କର ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଏ ମାସରେ ଆପଣଙ୍କର ଧନ ଭାବର ଗ୍ରହ ବୁଧ ପ୍ରାୟତଃ ମାସ ସାରା ଶୁଭରେ ରହିବେ, ନବମ, ଦଶମ, ଏକାଦଶ ସ୍ଥାନରେ ରହୁଛନ୍ତି। କିନ୍ତୁ ଆୟାଧିପତି, ଆପଣଙ୍କର ଆୟ ଭାବର ଗ୍ରହ ଯିଏକି ବୃହସ୍ପତି 14 ତାରିଖ ପର୍ଯ୍ୟନ୍ତ ରବିଙ୍କ ପ୍ରଭାବରେ ଅସ୍ତଗତ ସ୍ଥିତିରେ ରହୁଥିବାରୁ ମାସର ପ୍ରଥମାର୍ଦ୍ଧରେ ପରିଶ୍ରମ ଅନୁଯାୟୀ ସବୁ ସମୟରେ ଆପଣଙ୍କୁ ଲାଭ ବା ଆୟ ନ ମିଳିପାରେ କିମ୍ବା ଆପଣଙ୍କୁ ସେଥିରେ ସନ୍ତୁଷ୍ଟି ନ ମିଳିପାରେ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧ 14 ତାରିଖ ପରଠାରୁ ଧୀରେ ଧୀରେ ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ରୋଜଗାର ଆପଣଙ୍କ ପାଖକୁ ବଢ଼ିବ। ବିଭିନ୍ନ ନୂତନ କାର୍ଯ୍ୟ କରି କିମ୍ବା କୌଣସି ବ୍ୟବସାୟ ବାଣିଜ୍ୟ ଆରମ୍ଭ କରି ନିଜର ଆର୍ଥିକ କ୍ଷେତ୍ରକୁ ମଧ୍ୟ ଉନ୍ନତି ଆପଣ କରିପାରିବେ କିମ୍ବା କୌଣସି ଚାଷବାସ କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ଆପଣଙ୍କର ଆର୍ଥିକ ଉନ୍ନତି ହେବାର ସମ୍ଭାବନା ରହିଛି। ଘରେ ଆପଣ ଯେଉଁ ସବୁ କାର୍ଯ୍ୟ କରୁଛନ୍ତି, ସେଥିରେ କିଛି ଆର୍ଥିକ ଉନ୍ନତିର ସ୍ଥିତି ମାସର ଦ୍ୱିତୀୟାର୍ଦ୍ଧରେ ରହିବାର ସମ୍ଭାବନା ରହିଛି। ରବିଙ୍କ ଚଳନ 15 ତାରିଖ ଠାରୁ ଏକାଦଶ ସ୍ଥାନରେ ରହୁଥିବାରୁ ବିଭିନ୍ନ କ୍ଷେତ୍ରରୁ ଆପଣଙ୍କୁ ମଧ୍ୟ ଲାଭ ମିଳିବାର ଯୋଗ ରହିଛି। ସରକାରୀ ବେସରକାରୀ କାର୍ଯ୍ୟ ସହିତ ରାଜନୀତି କାର୍ଯ୍ୟକ୍ଷେତ୍ରରୁ ମାନ ସମ୍ମାନ, ପଦମର୍ଯ୍ୟାଦା ବୃଦ୍ଧି ହେବାର ମଧ୍ୟ ଅନେକ ଯୋଗ ରହିଛି। ଓଭରାଲ୍ ଆର୍ଥିକ ସ୍ଥିତି ଆପଣଙ୍କର ରୋଜଗାରକୁ ନେଇ ଭଲ ରହିଲେ ମଧ୍ୟ ରାହୁଙ୍କର ଚଳନ ଆପଣଙ୍କର ଦ୍ୱାଦଶ ସ୍ଥାନରେ 17 ତାରିଖ ଠାରୁ ରହିବ। ଅପବ୍ୟୟ କିଛି ବଢ଼ିବାର ଯୋଗ ରହିଛି, ବଦ ଖର୍ଚ୍ଚ କିଛି ବଢ଼ିବାର ଯୋଗ ରହିଛି। ଧନ ସଞ୍ଚୟକୁ ନେଇ କିଛି ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ମାସର ଦ୍ୱିତୀୟାର୍ଦ୍ଧରେ ମଧ୍ୟ ରହିଛି। ତେଣୁ ହାତକୁ ରୋଜଗାର ଆସିଲେ ମଧ୍ୟ ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଦେବେ।
ଏ ମାସରେ ବିଶେଷ କରି ବ୍ୟବସାୟ ବାଣିଜ୍ୟରେ କିଛିଟା ସଫଳତା ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି, କାରଣ ବ୍ୟବସାୟର ଗ୍ରହ ମଙ୍ଗଳ ଉଚ୍ଚ ରାଶି ମକର ରାଶିରେ ନବମ ସ୍ଥାନରେ ଭାଗ୍ୟ ସ୍ଥାନରେ ଚଳନ କରୁଛନ୍ତି। ବୁଧ ମଧ୍ୟ ଶୁଭରେ ରହୁଥିବାରୁ ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିପାରିବେ। ବ୍ୟବସାୟ ବାଣିଜ୍ୟରେ ଆପଣ ଇନଭେଷ୍ଟମେଣ୍ଟ ମଧ୍ୟ କରିବାର ସମ୍ଭାବନା ରହିଛି। କିନ୍ତୁ ରୋଜଗାର ମାସର ପ୍ରଥମାର୍ଦ୍ଧରେ ସାମାନ୍ୟତମ ରହିଲେ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ରୋଜଗାର ବା ଲାଭ କିଛି ଅଧିକ ମିଳିବାର ସମ୍ଭାବନା ମଧ୍ୟ ରହିଛି। କୌଣସି ପାର୍ଟନରସିପ୍ରେ ଆପଣ ଯଦି ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଚାହୁଁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ସେତେ ଶୁଭପ୍ରଦ ରହିବ ନାହିଁ। ଚାକିରି ବାକିରି କ୍ଷେତ୍ରରେ ଆପଣ ଏ ମାସରେ ପ୍ରୟାସ ଜାରି ରଖନ୍ତୁ। ବୁଧ ଶୁଭରେ ରହୁଛନ୍ତି ଏବଂ ବାଣୀ ଭାବର ଗ୍ରହ ବୁଧ ପ୍ରାୟତଃ ନବମ, ଦଶମ, ଏକାଦଶରେ ରହୁଛନ୍ତି ଏବଂ 24 ତାରିଖ ଠାରୁ ମଧ୍ୟ ନୀଚ ଭଙ୍ଗ ରାଜଯୋଗରେ ରହୁଥିବାରୁ କୌଣସି ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ସଫଳତାର ହାର ଅଧିକ ରହିବ। ରବିଙ୍କର ଅବସ୍ଥାନ ଦଶମ ଏକାଦଶରେ ରହୁଥିବାରୁ ସରକାରୀ ଚାକିରି କ୍ଷେତ୍ରରେ କିଛି ସୁଯୋଗ ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ଏ ମାସରେ 14 ତାରିଖ ପର୍ଯ୍ୟନ୍ତ ମାନସିକ ଚାପ ଅଧିକ ରହିବ, କାର୍ଯ୍ୟର ଚାପ ମଧ୍ୟ ଅଧିକ ରହିବାର ସମ୍ଭାବନା ରହିଛି। ଉପରସ୍ଥ ଅଫିସରଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ମଧ୍ୟ ମାସର ପ୍ରଥମାର୍ଦ୍ଧରେ ରହୁଥିବାରୁ କିମ୍ବା କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ କର୍ମକ୍ଷେତ୍ରରେ କିଛି ସମ୍ପର୍କ ହାନି ହେବାର ଯୋଗ ରହୁଥିବାରୁ ଆପଣ ନିଜ ଉପରେ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କରିବେ। ରବି ବୁଧାଦିତ୍ୟ ଯୋଗ ମଧ୍ୟ 6 ତାରିଖ ପରଠାରୁ ରହୁଥିବାରୁ ଦଶମ ସ୍ଥାନରେ ଆପଣଙ୍କର କର୍ମ ପାଇଁ ମଧ୍ୟ ଆପଣ ପରିଶ୍ରମ ସତ୍ତ୍ୱେ ମାନ ସମ୍ମାନ ପ୍ରାପ୍ତି କରିବେ। ଆପଣଙ୍କର ପଦମର୍ଯ୍ୟାଦା ମଧ୍ୟ ବୃଦ୍ଧି ହେବାର ଯୋଗ ରହିଛି। ପ୍ରତ୍ୟେକ ଦିଗରେ ଆପଣ ପରିଶ୍ରମ କରି ଚାଲନ୍ତୁ। ଯେହେତୁ ଆପଣଙ୍କର ରାଶିଆଧିପତି ନବମ ଭାଗ୍ୟ ସ୍ଥାନରେ ରହୁଛନ୍ତି, ଭାଗ୍ୟ ବୃଦ୍ଧି ରହିବ, ଆପଣଙ୍କର ପରିଶ୍ରମ ମଧ୍ୟ ଭଲ ରହିବ। ନିଜ ପରିଶ୍ରମରେ ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ମଧ୍ୟ ଆପଣ କରିପାରିବେ। ଶନିଦେବ ମଧ୍ୟ ଶୁଭରେ ରହୁଥିବାରୁ ଏ ମାସଟି ଆପଣଙ୍କ ପାଇଁ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସଫଳତା ମଧ୍ୟ ଆଣି ଦେଇପାରେ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏ ମାସରେ ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ମାସଟି ଆପଣଙ୍କ ପାଇଁ ମିଶ୍ରିତ ରହିବ। ଆପଣ ପାଠପଢ଼ାରେ ଅଧିକ ମନ ଧ୍ୟାନ ଦିଅନ୍ତୁ। ରାହୁଙ୍କର ଅବସ୍ଥାନ ଯେହେତୁ ଆପଣଙ୍କ ରାଶିରେ ରହୁଛି, ବେଳେବେଳେ ମାନସିକ ଚିନ୍ତା କିଛି ବିଦ୍ୟାକୁ ନେଇ ବଢ଼ିବାର ସମ୍ଭାବନା ରହିଛି ଏବଂ ମାସର 14 ତାରିଖ ପରଠାରୁ ଧୀରେ ଧୀରେ ବିଦ୍ୟାର୍ଥୀମାନେ ସଫଳତା ମଧ୍ୟ ଅଧିକ ପ୍ରାପ୍ତି କରିବେ। ଆପଣଙ୍କର ପଞ୍ଚମ ଭାବର ଗ୍ରହ ବୁଧ ପ୍ରାୟତଃ ଶୁଭରେ ରହୁଥିବାରୁ ବିଦ୍ୟାର ମାନ ସମ୍ପୂର୍ଣ୍ଣ ରୂପେ ଖରାପ ରହିବ ନାହିଁ। ଆପଣ ନିଜ କାର୍ଯ୍ୟଗୁଡ଼ିକ ସୁଚାରୁ ରୂପେ ମଧ୍ୟ କରି ଆଗକୁ ବଢ଼ିବାର ସମ୍ଭାବନା ରହିଛି। ତେଣୁ ବିଦ୍ୟାର୍ଥୀମାନଙ୍କର ଯଦି ପରୀକ୍ଷା ଇତ୍ୟାଦି ରହିଛି, ପରୀକ୍ଷା କ୍ଷେତ୍ରରେ 14 ତାରିଖ ପରଠାରୁ ଅଧିକ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହୁଛି। ବିବାହର ଯୋଗ ଯଦି ଦେଖିବା, ଏ ମାସରେ ଗୁରୁ ଶୁଦ୍ଧି ରହିବ ନାହିଁ, କିନ୍ତୁ ରବି ଶୁଦ୍ଧିରେ ଆପଣ କିଛିଟା ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଘରେ କରିପାରିବେ। ଘରକୁ ଯଦି ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଏପ୍ରିଲ ମାସଠାରୁ ଆପଣଙ୍କ ରାଶିରେ ଗୁରୁ ଶୁଦ୍ଧି ରହିବ। ବିବାହକୁ ନେଇ ଅତ୍ୟନ୍ତ ଶୁଭ ଯୋଗ ଗୁଡ଼ିକ ଭୋଗ ହେବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା, ଆପଣଙ୍କର ଜୀବନସାଥୀଙ୍କୁ ନେଇ ଯେଉଁ ଚିନ୍ତା ଲାଗି ରହୁଥିଲା, ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ମଧ୍ୟ ଚିନ୍ତିତ ରହୁଥିଲେ, ଧୀରେ ଧୀରେ ତାହା କମିଯିବ। ଆଗାମୀ ଦିନରେ ଜୀବନସାଥୀଙ୍କୁ ନେଇ ସୁଖ ମଧ୍ୟ ଆପଣ ପ୍ରାପ୍ତି କରିବେ। 17 ତାରିଖ ଦିନଠାରୁ ରାହୁ କେତୁଙ୍କର ଚଳନ ଯେହେତୁ ରହୁଛି, ରାହୁଙ୍କର ପ୍ରଭାବ, କେତୁଙ୍କର ପ୍ରଭାବ ଆପଣଙ୍କର ସପ୍ତମ ସ୍ଥାନକୁ ରହୁଥିଲା, ବିଭିନ୍ନ ସମସ୍ୟାରେ ଆପଣ ଚିନ୍ତିତ ମଧ୍ୟ ରହିଥିଲେ ଜୀବନସାଥୀଙ୍କୁ ନେଇ, ସୁଖ ମଧ୍ୟ ଧୀରେ ଧୀରେ କମି ରହୁଥିଲା, କିନ୍ତୁ ସେଥିରେ ଉନ୍ନତି ପ୍ରଗତି ଆଗାମୀ ଦିନରେ ହେବାର ସମ୍ଭାବନା ରହିଛି। ସୁଖ ମଧ୍ୟ ବଢ଼ିବାର ସମ୍ଭାବନା ଅଧିକ ରହିଛି। ଯେଉଁମାନେ କାହାକୁ ଭଲ ପାଉଛନ୍ତି, ଏ ମାସଟି ମଧ୍ୟ ଶୁଭପ୍ରଦ ଆପଣଙ୍କ ପାଇଁ ରହିଛି। ତେଣୁ ସେ ଦିଗରେ ପ୍ରୟାସ ଗୁଡ଼ିକ ଜାରି ରଖିଥାନ୍ତୁ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ଏ ମାସରେ ପାରିବାରିକ ଜୀବନରେ ସୁଖ ବଢ଼ିବାର ସମ୍ଭାବନା ରହିଛି। ଘର ପରିବାରକୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ନିଜ ପରିଶ୍ରମରେ, ନିଜ ଚେଷ୍ଟାରେ ସେସବୁ ଆପଣ ସର୍ଟ ଆଉଟ୍ କରିବେ। ମହିଳାମାନେ ଖୁସି ହେବେ, ବିଭିନ୍ନ କାର୍ଯ୍ୟରେ ସେମାନେ ମନୋଯୋଗ ଦେବେ। ବିଭିନ୍ନ ଦ୍ରବ୍ୟ ଇତ୍ୟାଦି କିଣାକିଣି କ୍ଷେତ୍ରରୁ ସେମାନଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଖର୍ଚ୍ଚ ମଧ୍ୟ ସେଥିରେ କିଛି ବଢ଼ିବାର ଯୋଗ ରହିଛି। ଯଦି କୌଣସି ଭୂମି ଜମିଜମା ସମ୍ବନ୍ଧିତ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଯାନବାହନ ସମ୍ବନ୍ଧିତ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେସବୁ କ୍ଷେତ୍ରରୁ ସଫଳତା ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ଏହା ସହିତ ଯେଉଁମାନେ ଟିଚିଂ ରିଲେଟେଡ଼ ପ୍ରଫେସନରେ ଯିବା ପାଇଁ ଚାହୁଁଛନ୍ତି କିମ୍ବା ମେଡ଼ିକାଲ କ୍ଷେତ୍ରରେ କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଜୁଡ଼ିସିଆଲ ବା ଓକିଲାତି ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ମାସଟି ଅନୁକୂଳ ରହିବ। ସେସବୁ ଦିଗରେ ଆପଣ ପରିଶ୍ରମ ଜାରି ରଖିବା ଆବଶ୍ୟକ। କୌଣସି ସରକାରୀ କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ସଫଳତାର ହାର ଅଧିକ ରହିବାର ସମ୍ଭାବନା ରହିଛି। ଯେଉଁମାନେ ବିଦେଶ ଗସ୍ତ କରିବା ପାଇଁ ଚାହୁଁଛନ୍ତି, ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ପ୍ରାୟତଃ ଯେହେତୁ ଆପଣଙ୍କର ଦ୍ୱାଦଶ ଭାବର ଗ୍ରହ ମଙ୍ଗଳ ଭାଗ୍ୟ ସ୍ଥାନରେ ଉଚ୍ଚସ୍ଥ ରହୁଛନ୍ତି, ତେଣୁ ଦୂର ସ୍ଥାନକୁ ଯାତ୍ରା କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ କିମ୍ବା କୌଣସି ଧର୍ମ କାର୍ଯ୍ୟ ପାଇଁ କିମ୍ବା ତୀର୍ଥସ୍ଥଳକୁ ଭ୍ରମଣର ସୁଯୋଗ ମଧ୍ୟ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ସେ ଦିଗରେ ପ୍ରୟାସ ଜାରି ରଖନ୍ତୁ। କିନ୍ତୁ 17 ତାରିଖ ପରଠାରୁ ରାହୁଙ୍କର ଚଳନ ଆପଣଙ୍କର ଦ୍ୱାଦଶ ସ୍ଥାନକୁ ରହୁଥିବାରୁ ଯେଉଁମାନେ ବିଦେଶରେ ରହିଛନ୍ତି, ସେମାନେ କିଛି ଚିନ୍ତିତ ରହିପାରନ୍ତି। ସମସ୍ୟା କିଛି ସାମାନ୍ୟତମ ଆସିବାର ସମ୍ଭାବନା ରହିଛି। ସେସବୁ ପ୍ରତି ଆପଣଙ୍କୁ ନିୟନ୍ତ୍ରଣ ରଖି ଆଗକୁ ବଢ଼ିବାକୁ ପଡ଼ିବ ଏବଂ ରାହୁଙ୍କର ଚଳନ ଦ୍ୱାଦଶରେ ରହୁଥିବାରୁ କିଛି ଜିନିଷ ଚୋରି ଯାଇ ହୋଇପାରେ କିମ୍ବା ହଜି ଯାଇପାରେ କିମ୍ବା କୌଣସି ମତଭେଦ ହୋଇ ଆପଣଙ୍କ ଉପରେ କିଛି କେସ୍ ଲାଗିବାର ସମ୍ଭାବନା ରହୁଥିବାରୁ ଆପଣ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ ମଧ୍ୟ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏ ମାସଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ସାମାନ୍ୟ ସମସ୍ୟା ସତ୍ତ୍ୱେ ଆପଣ ଆଗକୁ ବଢ଼ନ୍ତୁ, ପରିଶ୍ରମ ଜାରି ରଖନ୍ତୁ, ନିଜ କାମକୁ ଠିକ୍ ସମୟରେ କରିବା ପାଇଁ ଚେଷ୍ଟା କରନ୍ତୁ। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ଏ ମାସରେ ରାହୁଙ୍କର ଚଳନ ଆପଣଙ୍କ ରାଶି ପାଇଁ ଅଶୁଭରେ ରହୁଥିବାରୁ ମା ଛିନ୍ନମସ୍ତାଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ଆପଣ ଶ୍ରୀ ମହାଦେବଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଶ୍ରୀ ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ। କୁକୁରକୁ ନିୟମିତ ଭାବେ ଖାଦ୍ୟଦାନ ଦିଅନ୍ତୁ। ମା ଦୁର୍ଗାଙ୍କର ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ଦୁର୍ଗା ସପ୍ତଶତୀ ଟିକେ ପାଠ କରନ୍ତୁ, ଦେଖିବେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏ ତ ଥିଲା ବୃଷ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।